Friends, welcome back to our channel ଜ୍ଞାନଲୋଭାନ DS Live. So friends, ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ନୂଆ ରେସିପି ବନେଇବା ପାଇଁ ଯାଉଛି, ଯାହାର ନାଁ ହେଉଛି ଆଳୁ ଚାଟ୍। ତ ଚାଲନ୍ତୁ ଆଜି ଦେଖିନେବା ମୁଁ ଅତି ସହଜ ଉପାୟରେ କେମିତି ଘରେ ଆଳୁ ଚାଟ୍ ବନାଉଛି, ଯାହାର ଟେଷ୍ଟ ଆପଣ ରୋଡ଼ ସାଇଡ଼୍ ଆଳୁ ଚାଟ୍ ପରି ପାଇପାରିବେ। ଦେଖନ୍ତୁ, ମୁଁ ଏଠି ଆଳୁ ଚାଟ୍ ବନେଇବା ପାଇଁ କିଛି ଆଳୁକୁ ବଏଲ୍ କରି ନେଇଯାଇଛି, ଆଉ ଏଠି କିଛି ମଟର ମଧ୍ୟ ବଏଲ୍ କରି ନେଇଯାଇଛି। ଦୁଇଟି ଟମାଟର ପେଷ୍ଟ ବନେଇ ନେଇଛି, ଆଉ ଏଠି କିଛି କଞ୍ଚା ଲଙ୍କା, ଧନିଆ ପତ୍ର, ଭେସୁଙ୍ଗା ପତ୍ର, ଗାଜର, ବିଟ୍ ଆଉ ପିଆଜକୁ କାଟିକି ରଖିଦେଇଛି। ଆଉ ଏଠି ଦେଖନ୍ତୁ, ଚଟଣି ପାଇଁ ମୁଁ ତେନ୍ତୁଳି ରସ ନେଇଯାଇଛି। ତେନ୍ତୁଳିକୁ କିଛି ସମୟ ଭିଜେଇକି ତା ପାଣିଟି ଚିପୁଡ଼ି ନେଇଛି। ଆଉ ଏଠି ଫୁଡ଼୍ କଲର୍ ପାଇଁ ମୁଁ ଫୁଡ଼୍ କଲର୍ ୟୁଜ୍ ନ କରି ବିଟ୍ର ପାଣିକୁ ୟୁଜ୍ କରୁଛି। ତ ଚାଲନ୍ତୁ ଏବେ ଆମେ ବନେଇବା ଷ୍ଟାର୍ଟ କରିନେବା। ପ୍ରଥମେ ଆମେ ବନେଇ ନେବା ଆଳୁ ଚାଟ୍ ପାଇଁ ଦରକାର ହେଇଥିବା ଚଟଣି। ପ୍ରଥମେ ଆମେ ଚଟଣି ବନେଇବା ପାଇଁ ଗୋଟେ ପ୍ୟାନ୍କୁ ଗରମ କରିନେବା। ଏବେ ସେଥିରେ 1 ଟି ସ୍ପୁନ୍ ଅଏଲ୍ ଦେଇଦେବା। ଅଏଲ୍ ଗରମ ହେଇଗଲା ପରେ ଏବେ ସେଥିରେ ଆମେ ହାଫ୍ ସ୍ପୁନ୍ ପଞ୍ଚ ଫୁଟଣ ଦେବା। ଏବେ ସେଥିରେ କିଛି ଭେସୁଙ୍ଗା ପତ୍ର ଆଉ ଗୋଟିଏ କଞ୍ଚା ଲଙ୍କା ଦେଇଦେବା। ଦେଖନ୍ତୁ, ଏଠି ମୁଁ ଗୋଟେ ଗ୍ଲାସ୍ ପାଣିରେ ହାଫ୍ ସ୍ପୁନ୍ କର୍ଣ୍ଣଫ୍ଲୋର୍ ମିଶାଇ ନେଇଛି। ଏବେ ଏଇ ପାଣିକୁ ଆମେ ତା ଦେହରେ ଦେଇଦେବା। ଏବେ ଆମେ ତା ଦେହରେ ଫୁଡ଼୍ କଲର୍ ଟିକେ ଦେଇଦେବା। ଆପଣ ଫୁଡ଼୍ କଲର୍ ବଦଳ ଏମିତି ବିଟ୍ର ରସକୁ ମଧ୍ୟ ନେଇପାରିବେ। ଏବେ ସେଥିରେ 2 ଟେବୁଲ୍ ସ୍ପୁନ୍ ସୁଗାର ଆଉ କିଛି ସଲ୍ଟ ମିଶାଇ ନେବା। ଏଠି ଆମେ ଖଟା ମିଠା ଚଟଣି ପାଣି ବନାଉଛେ, ସେଥିପାଇଁ ମୁଁ ଏଠି ସୁଗାର ନେଲି। ଆପଣଙ୍କୁ ଯଦି ଖଟା ମିଠା ପସନ୍ଦ ନାହିଁ, ଓନ୍ଲି ଖଟା ପସନ୍ଦ, ତାହେଲେ ଏଠି ଆପଣ ସୁଗାରକୁ ସ୍କିପ୍ କରିପାରିବେ। ଏବେ ଆମେ ସେଥିରେ ତେନ୍ତୁଳି ରସ ପାଣିକୁ ଦେଇଦେବା। ଏବେ ଆମେ ସେଥିରେ ରୋଷ୍ଟେଡ଼ ଜିରା ପାଉଡ଼ର ଦେଇଦେବା, କିଛି ଚାଟ୍ ମସଲା। ଏବେ ସବୁକୁ ଭଲ ଭାବେ ମିକ୍ସ କରିନେବା। ଦେଖନ୍ତୁ, ଆମର ଚଟଣିଟି ଏକଦମ ରେଡ଼ି ହେଇଗଲାଣି। ଚାଲନ୍ତୁ ଏବେ ଆମେ ଆଳୁ ଚାଟ୍ ପାଇଁ ପ୍ରିପେୟାର କରିବା। ଆଳୁ ଚାଟ୍ ପାଇଁ ପ୍ରଥମେ ଆମେ ଏଠି ଗୋଟେ ପ୍ୟାନ୍କୁ ଗରମ କରିନେବା। ଏବେ ସେଥିରେ 2 to 3 spoon oil ଦେଇଦେବା। ଅଏଲ୍ ଟିକେ ଗରମ ହେଇଗଲା ପରେ ଏବେ ସେଥିରେ ଆମେ ଜିରା ଆଉ କିଛି ଭେସୁଙ୍ଗା ପତ୍ର ଆଉ ଦୁଇଟି କଞ୍ଚା ଲଙ୍କା ଦେଇଦେବା। ଏବେ ସେଥିରେ ଆମେ କାଟିକି ରଖିଥିବା ଓନିଅନ୍କୁ ଦେଇଦେବା। ଓନିଅନ୍ ଟିକେ ଭାଜି ହେଇଗଲା ପରେ ଏବେ ସେଥିରେ ଆମେ ଟିକେ ଅଦା ରସୁଣ ପେଷ୍ଟ ଦେଇଦେବା। ଦେଖନ୍ତୁ, ଗୋଟେ ସ୍ପୁନରେ ଅଳ୍ପ ଟିକେ ଅଦା ରସୁଣ ପେଷ୍ଟ ନେଇଛି। ଏବେ ସେଥିରେ ଆମେ କାଟିକି ରଖିଥିବା ଗାଜର ବିଟ୍କୁ ଦେଇଦେବା। ଏବେ ସେଥିରେ ଆମେ ବାଟିକି ରଖିଥିବା ଟମାଟୋ ପେଷ୍ଟକୁ ଦେଇଦେବା। ଏବେ ସେଥିରେ ଗୋଟେ ଟି ସ୍ପୁନ୍ ସଲ୍ଟ ଦେଇଦେବା। ଆପଣ ହାଫ୍ ଟି ସ୍ପୁନ୍ ହଳଦୀ ଦେଇଦେବା, half tea spoon chilli powder, tea spoon chaat masala. ଏବେ ସେଥିରେ ଆମେ ରୋଷ୍ଟେଡ଼ ଜିରା ପାଉଡ଼ର ଦେଇଦେବା। ଏବେ ସବୁକୁ ଭଲ ଭାବେ ମିକ୍ସ କରିନେବା। ମସଲା ଟିକେ ହେଇଗଲା ପରେ ଏବେ ସେଥିରେ ଆମେ ବଏଲ୍ଡ ଆଳୁକୁ ଦଳିକି ଦେଇଦେବା, ମଟର ମଧ୍ୟ ଦେଇଦେବା। ଏବେ ସବୁକୁ ଭଲ ଭାବେ ମିକ୍ସ କରିନେବା। ଭଲ ଭାବେ ମିକ୍ସ କରିସାରିଲା ପରେ ଏବେ ସେଥିରେ ଆମେ ବନେଇଥିବା ଚଟଣିର ପାଣିକୁ 3 ଟେବୁଲ୍ ସ୍ପୁନ୍ ଦେଇଦେବା, ଆଉ କିଛି ୱାଟର ମଧ୍ୟ ତା ଦେହରେ ଆଡ଼୍ କରିଦେବା।